ରଥରେ ମାଉସୀ ମା ମନ୍ଦିର ପହଞ୍ଚିଲେ ତିନି ଠାକୁର। ନବରଙ୍ଗପୁର ଜିଲ୍ଲା ଡାବୁଗାଁଠାରେ ପ୍ରବଳ ବର୍ଷା ସତ୍ତ୍ୱେ ଧୁମଧାମରେ ପାଳନ ହେଲା ରଥଯାତ୍ରା। ଆଜି ହେଉଛି ପବିତ୍ର ରଥଯାତ୍ରା। ସକାଳୁ ସକାଳୁ ଚଳଚଞ୍ଚଳ ହୋଇ ଉଠିଥିଲା ଡାବୁଗାଁ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ସହ ତିନି ଠାକୁର ମାଉସୀ ମା ମନ୍ଦିର ଯିବା ପାଇଁ ପ୍ରାୟ 2 ଘଣ୍ଟା ସମୟରେ ରଥରେ ବିରାଜମାନ ହୋଇଥିଲେ। ସଜବାଜ ହୋଇ ରଥ ବାହାରିବା ସମୟରେ ପ୍ରାକ୍ ମୌସୁମୀ ବର୍ଷା ଆସି ପହଞ୍ଚିଗଲା ଡାବୁଗାଁରେ। ତାହାକୁ ତୁହା ବର୍ଷା ଚାଲିଲା। ଶ୍ରୀ ଜଗନ୍ନାଥଙ୍କ ଭକ୍ତ ବର୍ଷାକୁ ଖାତିର ନକରି ରଥ ଟାଣିବାକୁ ଲାଗିଲେ। 3 ଘଣ୍ଟା ଧରି ବର୍ଷାରେ ବି ଖାତିର ନକରି ମାଉସୀ ମା ମନ୍ଦିରକୁ ତିନି ଠାକୁରଙ୍କୁ ପହଞ୍ଚାଇ ଦେଲେ ଭକ୍ତ। ଭକ୍ତଙ୍କ ଶ୍ରଦ୍ଧା ଆଗରେ ହାର ମାନିଲେ ଇନ୍ଦ୍ରଦେବ। ବର୍ଷା ସତ୍ତ୍ୱେ ରଥଯାତ୍ରାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଠିକ୍ ସମୟରେ ବର୍ଷା ଯୋଗୁଁ ଉଠା ଦୋକାନଗୁଡ଼ିକରେ ବେପାର ଠିକ୍ରେ ହୋଇପାରିନଥିଲା। ମନ୍ଦିର କମିଟିର ସୁପରିଚାଳନା ଯୋଗୁଁ ସୁରୁଖୁରୁରେ ଆଜିର ରଥଯାତ୍ରା ପାଳନ କରାଯାଇଛି। ପୁଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଡାବୁଗାଁରୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.